Jay Jagannath. Welcome to your channel World Affair Madhu GK Odia. ସାଙ୍ଗମାନେ, ଆଜି ଆମେ ରେଲୱେ ଗ୍ରୁପ୍ ଡି ପାଇଁ special science GK part 5 discussion କରିବା। ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଆଜି ଆପଣ ଜାଣିବାକୁ ପାଇବେ। ଏଇ ଜିକେ କୋଶ୍ଚିନ୍ ତିକ ଖାଲି ରେଲୱେ ନୁହଁ, ଏସ୍ଏସ୍ସି ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, Which of the following is not a greenhouse gas? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ: Hydrogen, nitric oxide, carbon dioxide, chlorofluorocarbon. ଠିକ୍ ଉତ୍ତର ଅପସନ୍ ଏ, ହାଇଡ୍ରୋଜେନ୍। ସାଙ୍ଗମାନେ, ହାଇଡ୍ରୋଜେନ୍ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ, ଆଉ ବାକି ତିନିଟା ଯାକ ହେଉଛି green house gas. Nitric oxide, carbon dioxide, CFC ଏରା ସବୁ ଗ୍ରୀନ୍ ହାଉସ୍ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, The process of removing calcium and magnesium from hard water is known as. କଠିନ ପାଣିରୁ କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ବାହାର କରିବାର ପ୍ରକ୍ରିୟାର ନାମ କ'ଣ? ଚାରିଟା ଯାକ ଅପସନ୍ ସାଙ୍ଗମାନେ ଆପଣଙ୍କ ପାଇଁ: Filtration, flocculation, sedimentation, water softening. ଠିକ୍ ଉତ୍ତର option D, water softening. Which of the following chemical material is responsible for the depletion of ozone layer? Ozone ସ୍ତରର ହ୍ରାସ ପାଇଁ ନିମ୍ନଲିଖିତ ରାସାୟନିକ ସାମଗ୍ରୀ ମଧ୍ୟରୁ କେଉଁଟା ଦାୟୀ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ: Nitrous oxide, sulphur dioxide, carbon dioxide, chlorofluorocarbon. ଠିକ୍ ଉତ୍ତର ସାଙ୍ଗମାନେ option D, CFC, chlorofluorocarbon. Chlorofluorocarbon ଆମର ଓଜୋନ ଲେୟାର ହ୍ରାସ ପାଇଁ ଦାୟୀ। Hydrogen gas is not found in atmosphere due to. ବାୟୁମଣ୍ଡଳରେ ହାଇଡ୍ରୋଜେନ୍ ଗ୍ୟାସ୍ ମିଳୁନାହିଁ, କାରଣ କ'ଣ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ: It is highly inflammable, it is the lightest gas, it is the absorbed by the plants, it immediately combined with oxygen to form water. ଠିକ୍ ଉତ୍ତର ସାଙ୍ଗମାନେ option B, it is the lightest gas. ସେଥିପାଇଁ ଆମକୁ ବାୟୁମଣ୍ଡଳରେ ହାଇଡ୍ରୋଜେନ୍ ମିଳୁନି। By product obtained by soap industry is. ସାଙ୍ଗମାନେ, ସାବୁନ ଶିଳ୍ପ ଦ୍ୱାରା ପ୍ରାପ୍ତ ଉପ ଉତ୍ପାଦ ହେଉଛି କୋଉଟା? ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ: Glycerol, naphthalene, caustic soda, caustic potash. ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଏ, ଗ୍ଲିସେରୋଲ। ଗ୍ଲିସେରୋଲ ଆମର ସାବୁନ ଶିଳ୍ପ ଦ୍ୱାରା ମିଳିଥାଏ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ ସାଙ୍ଗମାନେ। ପରବର୍ତ୍ତୀ ପ୍ରଶ୍ନ, The acid used in a lead storage battery is. ଗୋଟେ ଲିଡ୍ ଷ୍ଟୋରେଜ ବ୍ୟାଟେରୀରେ ବ୍ୟବହୃତ ଏସିଡ୍ର ନାମ କ'ଣ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ: Nitric acid, phosphoric acid, sulphuric acid, hydrochloric acid. ଠିକ୍ ଉତ୍ତର ସାଙ୍ଗମାନେ option C, sulphuric acid. Sulphuric acid ଆମର ଗୋଟେ ଲିଡ୍ ଷ୍ଟୋରେଜ ବ୍ୟାଟେରୀରେ ବ୍ୟବହୃତ ହୁଏ। ମନେ ରଖିବେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ପଚରାଯାଇଛି ସାଙ୍ଗମାନେ। Petroleum is a mixture of. ସାଙ୍ଗମାନେ, ପେଟ୍ରୋଲିୟମ ହେଉଛି କାହାର ଏକ ମିଶ୍ରଣ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ: ଲୁଣ, ସଲ୍ଟ, ପଲିମର, ଏଲିମେଣ୍ଟସ୍, ହାଇଡ୍ରୋକାର୍ବନ। ଠିକ୍ ଉତ୍ତର ଅପସନ୍ ଡି, ହାଇଡ୍ରୋକାର୍ବନ। ସାଙ୍ଗମାନେ, ପେଟ୍ରୋଲିୟମ ହେଉଛି ହାଇଡ୍ରୋକାର୍ବନର ଗୋଟିଏ ମିଶ୍ରଣ। ମନେ ରଖିବେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ପଚରାଯାଇଛି ଆଉ ରେଲୱେ ଗ୍ରୁପ୍ ଡିରେ ପଚରାଯିବାର ବହୁତ ସମ୍ଭାବନା ଅଛି ସାଙ୍ଗମାନେ। ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ ଏଇଟା। Smoke is formed due to. କେଉଁ କାରଣରୁ ଧୂଆଁ ସୃଷ୍ଟି ହୁଏ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ: Solid dispersed in gas, gas dispersed in gas, gas dispersed in solid, solid dispersed in liquid. ଠିକ୍ ଉତ୍ତର ସାଙ୍ଗମାନେ option A, solid dispersed in gas. ବୋଲେ ଗୋଟେ କଠିନ ପଦାର୍ଥ ଯେଉଁଟାକି ଗ୍ୟାସରେ ପରିଣତ ହେଲେ ଧୂଆଁ ମିଳିଥାଏ। ମନେ ରଖିବ ସାଙ୍ଗମାନେ, ବହୁତ ବଡ଼ important question. The chemical name of common salt is. ସାଙ୍ଗମାନେ, ସାଧାରଣ ଲୁଣର ରାସାୟନିକ ନାମ କ'ଣ? ବହୁତ ବଡ଼ ଇଜି କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମେ ଯେଉଁ ଘରେ ଖାଉଛେ, ଖାଇବା ଲୁଣର କେମିକାଲ ଫର୍ମୁଲା ବା ସାଇଣ୍ଟିଫିକ୍ ନାମ କ'ଣ? ଚାରିଟା ଅପସନ୍ ଆପଣଙ୍କ ପାଇଁ: Calcium chloride, ammonium chloride, sodium nitrate, sodium chloride. ଠିକ୍ ଉତ୍ତର ଅପସନ୍ ଡି, ସୋଡ଼ିୟମ କ୍ଲୋରାଇଡ୍। ଖାଇବା ଲୁଣର କେମିକାଲ ଫର୍ମୁଲା ହେଉଛି, କେମିକାଲ ନାଁ ହେଉଛି ସୋଡ଼ିୟମ କ୍ଲୋରାଇଡ୍। ମନେ ରଖିବେ ସାଙ୍ଗମାନେ। Fertilizer having highest nitrogen content is? ଅଧିକ ନାଇଟ୍ରୋଜେନ୍ ଥିବା ସାର ହେଉଛି କୋଉଟା? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: Urea, calcium citrate, ammonium nitrate, ammonium sulphate. ଠିକ୍ ଉତ୍ତର ଅପସନ୍ ସି, ଆମୋନିୟମ ନାଇଟ୍ରେଟ୍। ସାଙ୍ଗମାନେ, ଆମେ ଯେଉଁ କୃଷି କ୍ଷେତ୍ର ଚାଷରେ ଆମେ ଯେଉଁ ଫର୍ଟିଲାଇଜର ୟୁଜ୍ କରୁଛେ, ଆମୋନିୟମ ନାଇଟ୍ରେଟ୍ରେ ସବୁଠାରୁ ଅଧିକ ନାଇଟ୍ରୋଜେନ୍ ଥାଏ। ମନେ ରଖିବେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ପଚରାଯାଇଛି ରେଲୱେରେ ଆଉ ଏସ୍ଏସ୍ସିରେ, ଆଗକୁ ବି ରିପିଟ୍ ହେବ ସାଙ୍ଗମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଆଉ ସାଙ୍ଗମାନେ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କର ସାଙ୍ଗମାନଙ୍କ ସାଥିରେ ସେୟାର କରିବେ ଆଉ କମେଣ୍ଟ କରିବେ। Sea water can be purified by the process of? କେଉଁ ପ୍ରକ୍ରିୟା ଦ୍ୱାରା ସମୁଦ୍ର ଜଳକୁ ଶୁଦ୍ଧ କରାଯାଇପାରିବ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ: Evaporation, filtration, distillation, fractional distillation. ଠିକ୍ ଉତ୍ତର ଅପସନ୍ ସି, ଡିଷ୍ଟିଲେସନ୍। ଶୁଦ୍ଧିକରଣ ଦ୍ୱାରା, ଆମର ଡିଷ୍ଟିଲେସନ୍ ଦ୍ୱାରା ସମୁଦ୍ର ଜଳକୁ ଶୁଦ୍ଧ କରାଯାଇପାରିବ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ, ବହୁତ ଥର ପଚରାଯାଇଛି। Major gaseous pollutant of the thermal power station is? ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକରେ ପ୍ରମୁଖ ଗ୍ୟାସୀୟ ପ୍ରଦୂଷକର ନାମ କ'ଣ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: H2S, NH3, NO2, SO2। ଠିକ୍ ଉତ୍ତର ଅପସନ୍ ଡି, SO2 ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକର ପ୍ରମୁଖ ଗ୍ୟାସୀୟ ପ୍ରଦୂଷକ। ମନେ ରଖିବେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ ଏଇଟା। The pH of human blood is in between? ମାନବ ରକ୍ତର pH କେତେ ଅଟେ? ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚାରିଟା ଯାକ ଅପସନ୍: 6.5ରୁ 7%, 7.5ରୁ 8, 8ରୁ 9, 4.5ରୁ 6। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ବି, 7.5ରୁ 8, 7.5 to 8 ମାନବ ଶରୀରର ରକ୍ତର pH। The ratio of pure gold in 18 carat gold is? 18 carat ସୁନାରେ ଶୁଦ୍ଧ ସୁନାର ଅନୁପାତ କେତେ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ: 60%, 75%, 80%, 90%। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ବି, 75%। 18 କ୍ୟାରେଟ୍ ଗୋଲ୍ଡରେ 75% ଶୁଦ୍ଧ ସୁନା ମିଳିଥାଏ। ଆଉ 24 କ୍ୟାରେଟ୍ ଗୋଲ୍ଡ ହେଉଛି ସାଙ୍ଗମାନେ, ଏଇଟା ଏକ୍ସଟ୍ରା କୋଶ୍ଚିନ୍ ଆପଣଙ୍କ ପାଇଁ, ସୁନାର ସବୁଠୁ ଶୁଦ୍ଧ ରୂପ 24 କ୍ୟାରେଟ୍, ମନେ ରଖିବେ। ଆଜିର ଶେଷ ପ୍ରଶ୍ନ ସାଙ୍ଗମାନେ ଏଇଟା: Which of the following is abundant in gobar gas? ଗୋବର ଗ୍ୟାସରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଚୁର ପରିମାଣର ମିଳିଥାଏ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ: Hydrogen, carbon dioxide, oxygen, methane. ଠିକ୍ ଉତ୍ତର ଅପସନ୍ ଡି, ମିଥେନ୍। ଗୋବର ଗ୍ୟାସରେ ସାଙ୍ଗମାନେ ମିଥେନ୍ ପ୍ରଚୁର ପରିମାଣର ମିଳିଥାଏ। ଠିକ୍ ଅଛି ସାଙ୍ଗମାନେ, ଆଜି ସାଇନ୍ସ ଜିକେ ପାର୍ଟ 5 ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଆପଣଙ୍କୁ କେତେଟା କୋଶ୍ଚିନ୍ ଆନ୍ସର ଜଣାଥିଲା କମେଣ୍ଟରେ ଜଣାଇବେ। ଆଉ ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓଟା ଆପଣଙ୍କର ସାଙ୍ଗମାନଙ୍କ ସାଥିରେ ସେୟାର କରିବେ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ସାଙ୍ଗମାନେ, ପ୍ଲିଜ୍ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ ଆପଣଙ୍କ ପାଇଁ important GK, current affair, sports affair, world affair, employment news notification ଏହି ଚ୍ୟାନେଲରେ ମିଳିଥାଏ। ସାଙ୍ଗମାନେ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।